Welcome to Rajbala Kitchen. Press the subscribe button and bell icon for update.
ନମସ୍କାର, ମୁଁ ରାଜବାଳା। ମୋ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆଳୁ ପନିର ବଲ୍ର ଗୋଟେ ବିନା ପିଆଜ ରସୁଣର ତରକାରୀ ବନେଇବାକୁ ଯାଉଛି। ଆସନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ଦେଖିବା। ମୁଁ ଏଠାରେ ଆଳୁ ଆଉ ପନିର ବଲ୍ ତରକାରୀ ପାଇଁ ପନିର ଅଧା କିଲୋ, ଆଳୁ ଦୁଇଟି ସିଝେଇକି ତାକୁ ଛଡ଼େଇକି ରଖିଛି, ମଇଦା ରଖିଛି, ଲଙ୍କାଗୁଣ୍ଡ ରଖିଛି, ଧନିଆ ଗୁଣ୍ଡ ବଡ଼ ଚାମଚଟେ ରଖିଛି, ହଳଦୀ ଗୁଣ୍ଡ ରଖିଛି, ଲୁଣ ରଖିଛି, ଛୋଟ ଛୋଟ କାଟିକି ଟମାଟୋ ରଖିଛି, ଗୋଟେ କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦାକୁ ବାଟି ଦେଇଛି, 8-10ଟି କାଜୁକୁ ତାକୁ ବାଟିକି ପେଷ୍ଟ କରିଦେଇଛି। ପନିର ବଲ୍ ପାଇଁ ମୁଁ ବର୍ତ୍ତମାନ ଅଧା କିଲୋ ପନିରକୁ ମ୍ୟାସ୍ କରି ନେଉଛି। ଏଇଭଳି ମ୍ୟାସ୍ କରିବେ। ଏଇଠି ମ୍ୟାସ୍ କରିବେ। ତା ଦେହରେ ଗୋଟେ ଚାମଚ ଆଉ ଅଧା ଚାମଚ ମଇଦା ଆଡ଼୍ କରିନେବେ। ମଇଦା ମିଶାଇକି ପୁଣି ଆଉଥରେ ପରେ ଭଲ ଭାବେ ତାକୁ ଏଇଭଳି ଲେଡ଼ିରେ ଦଳିବେ। ପ୍ରାୟ ଚିକଣ ହେବା ପର୍ଯ୍ୟନ୍ତ ଦଳିବେ, ଭଲ ଭାବେ ଦଳିବେ, ଯେମିତି ପୁରା ପାଲିସ ହେଇଯିବ। ମୋର ଏଠାରେ ପନିର ଆଉ ମଇଦା ମିଶିଯାଇଛି, ଭଲ ଭାବେ ଚିକଣ ହେଇଯାଇଛି। ବର୍ତ୍ତମାନ ଆମେ ଏଗୁଡ଼ିକୁ ବଲ୍ ଆକାରର ସାଇଜ୍ କରି ତାକୁ ଛାଣି ନେବା। ପନିରର ବଲ୍ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ ହେବାକୁ ଛାଡ଼ି ଦେଇଛି। ବର୍ତ୍ତମାନ ତେଲ ଗରମ ହେବା ଭିତରେ ଆମେ ବଲ୍ ଗୁଡ଼ିକୁ ଗଢ଼ି ନେବା। ପନିରରେ ବଲ୍ ତିଆରି କରିବା ପାଇଁ ମୋ ହାତରେ କିଛି ତେଲ ଲଗାଇ ନେଇଛି। ବର୍ତ୍ତମାନ ପନିରର ବଲ୍ ଗୁଡ଼ିକୁ ଗଢ଼ି ନେବା। ଏଠି ଆମର ତେଲ ଗରମ ହେଲାଣି କି ନାହିଁ ଆମେ ଚେକ୍ କରିନେବା। ଆମର ବର୍ତ୍ତମାନ ତେଲ ଗରମ ହେଇସାରିଛି। ବହୁତ ସୁନ୍ଦର ଭାବେ ଆମର ବଲ୍ ଉଠି ଆସୁଛି। ତେଣୁକରି ଆମେ ଗଢ଼ିଥିବା ବଲ୍ ଗୁଡ଼ିକ ପକାଇ ନେବା। ବର୍ତ୍ତମାନ ବଲ୍ ଗୁଡ଼ିକ ପକାଇବା। ସ୍ଲୋ ଆଞ୍ଚରେ ୟାକୁ କରିବା। ଏଇଟା ହେବ କି ନାହିଁ ମୋତେ ବଡ଼ ଚିନ୍ତା। ଆଳୁକୁ ଫ୍ରାଏ କରିନେବା। ଆଳୁ ଟିକେ ଲାଲି ହେବା ପର୍ଯ୍ୟନ୍ତ ଭାଜିବେ।
ଆମ ଆଳୁ ବି କିଛି ସମୟ ଫ୍ରାଏ ହେଇଯାଇଛି। ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ତରକାରୀ କରିବା ପାଇଁ ମୁଁ ଏଠି 2-3 ଚାମଚ ଗରମ ହେଇ ଆସିଛି। ସେଥିରେ ଆମେ କଟା ଟମାଟୋକୁ ପକାଇଦେବା। ଅଦା କଞ୍ଚା ଲଙ୍କା ବଟାକୁ ବି ପକାଇଦେବା। ଦେଖନ୍ତୁ, ଇଏ ଗୋଟେ ବିନା ପିଆଜ ରସୁଣର ଭଲ ତରକାରୀ। ଏଇଟା ଉପାସରେ ବି ଖାଇବେ, ଏଇଟା ବହୁତ ଭଲ ଲାଗେ। ଅଳ୍ପ ସମୟ ଭାଜିବା ପରେ ଟିକେ ପାଣି ପକାଇ ତାକୁ କଷି ନେବା ସିଝିବା ପାଇଁ। ଢାଙ୍କୁଣୀ। ଦେଖନ୍ତୁ, ଏଠି ଆମର ଟମାଟୋ, ଅଦା, କଞ୍ଚା ଲଙ୍କା ଭଲ ଭାବେ କଷି ହେଇସାରିଛି। ବର୍ତ୍ତମାନ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ କଷିନେବା। କଷିବା ପାଇଁ କିଛି ପାଣି ଦେଇଦେବା। ଢାଙ୍କୁଣୀ ଢାଙ୍କି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବେ କଷି ହେଇ ଆସିଛି, ତେଲ ଛାଡ଼ି ଆସିଲାଣି, ବହୁତ ସୁନ୍ଦର କଲର୍ ଆସିଗଲାଣି। ବର୍ତ୍ତମାନ ଆମେ ତା ଦେହରେ ପାଣି ଦେଇଦେବା। ବେଶୀ ପାଣି ଦେବେନି। ବର୍ତ୍ତମାନ ଆମେ ତା ଦେହରେ ବଲ୍ ଗୁଡ଼ିକ ପକାଇଦେବା ଆଉ ଫ୍ରାଏ କରି ରଖିଥିବା ଆଳୁ ଗୁଡ଼ିକ ବି ଦେଇଦେବା। ତା ଦେହରେ ଆବଶ୍ୟକ ଅନୁଯାୟୀ ଲୁଣ ବି ଦେଇଦେବା। ଏଠାରେ ଆଳୁ ଆଉ ବଲ୍ ସିଝିବା ପାଇଁ ଢାଙ୍କୁଣୀ ଢାଙ୍କି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମିଡ଼ିୟମ୍ ଆଞ୍ଚରେ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏଠି ଆମର ତରକାରୀ ହେଇ ଆସିଲାଣି। ବର୍ତ୍ତମାନ ଆ ଦେହରେ ଆମେ ବାଟି ରଖିଥିବା କାଜୁକୁ ପକାଇଦେବା। କାଜୁ ପକାଇଲା ପରେ ବେଶୀ ସମୟ ଫୁଟେଇବାନି। ତା ଦେହରେ ଅଳ୍ପ କସ୍ତୁରୀ ମେଥି ପକାଇଦେବା। ଅଧା ଚାମଚ ଚିନି ଦେଇଦେବା। ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ିଦେବା।